ହରି ଓମ୍ ଶ୍ରୀ ମହାଦେବାୟ ନମୋ ନମଃ। ନମସ୍କାର ଶ୍ରୋତା ବନ୍ଧୁ, ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୁଁ ପଣ୍ଡିତ ରଞ୍ଜନ ଦାସ। ଆମର ଏଇ ଶିବ ତାଣ୍ଡବ ସ୍ତୋତ୍ରମ ର ଯେଉଁ ଅନ୍ୱୟ ଶବ୍ଦ ବ୍ୟୁତ୍ପତ୍ତି ସହିତ ଆକ୍ଷରିକ ଅର୍ଥ ତଥା ଏହାର ଓଡ଼ିଆରେ କାବ୍ୟ ରୂପାନ୍ତର ଆପଣମାନେ ଶୁଣୁଥିଲେ। ପ୍ରଥମ ଭାଗରେ ଆମେ ଶିବ ତାଣ୍ଡବ ସ୍ତୋତ୍ରର ପ୍ରଥମ ପଦ, ଦ୍ୱିତୀୟ ପଦର ଅନ୍ୱୟ ସହିତ ଅର୍ଥ ବୁଝିବା ପରେ ତାର ପଦ୍ୟାନୁବାଦ ମୁଁ ଶୁଣେଇଥିଲି ମୋ ନିଜସ୍ୱ ନିଜ ରଚିତ। ଏବେ ତୃତୀୟ ପଦ ଶୁଣିମା, ଶୁଣନ୍ତୁ। ଧରା ଧରେନ୍ଦ୍ର ନନ୍ଦିନୀ ବିଳାସ ବନ୍ଧୁ ବନ୍ଧୁର ସ୍ଫୁରଦ୍ ଦିଗନ୍ତ ସନ୍ତତି ପ୍ରମୋଦ ମାନ ମାନସେ କୃପା କଟାକ୍ଷ ଧୋରଣୀ ନିରୁଦ୍ଧ ଦୁର୍ଧରାପଦି କ୍ୱଚିତ୍ ଦିଗମ୍ବରେ ମନୋ ବିନୋଦ ମେତୁ ବସ୍ତୁନି। ଧରାଧରେନ୍ଦ୍ର ନନ୍ଦିନୀ ବିଳାସ ବନ୍ଧୁ ବନ୍ଧୁର, ଧରାଧର ଅର୍ଥାତ୍ ପର୍ବତ, ଧରାଧରେନ୍ଦ୍ର ଧରାଧରାଣାଂ ମଧ୍ୟେ यः ଇନ୍ଦ୍ରଃ, यः ରାଜା ପର୍ବତରାଜ ଅର୍ଥାତ୍ ହିମଗିରି, ହିମଗିରି ନନ୍ଦିନୀ ଧରାଧରେନ୍ଦ୍ର ନନ୍ଦିନୀ ପାର୍ବତୀ ବିଳାସ ବନ୍ଧୁ ବନ୍ଧୁର, ପାର୍ବତୀଙ୍କର ଯିଏ ହେଉଛନ୍ତି ରମଣ ବିଳାସର ବନ୍ଧୁ, ବନ୍ଧୁର ଅତି ପ୍ରିୟ, ଯହ ପାର୍ବତ୍ୟାଃ ବନ୍ଧୁର ବନ୍ଧୁ, ଅତି ପ୍ରିୟ ବନ୍ଧୁ, ତେଣୁ ବିଳାସ ବନ୍ଧୁ ବନ୍ଧୁର କହିଲେ। ସ୍ଫୁରତ୍ ଦିଗନ୍ତ ସନ୍ତତି ପ୍ରମୋଦ ମାନ ମାନସେ, ସ୍ଫୁରତ୍ ପ୍ରକଟିତ, ପ୍ରଭାସିତ, ପ୍ରକାଶିତ, ଦିଗାନ୍ତ ଦିକ୍ ଅନ୍ତ ଦିଗନ୍ତ କହିଲେ ଦିଗ ଦିଗନ୍ତ ଧରି ସମସ୍ତ ଦିଗ ପ୍ରଦିଗରେ ସନ୍ତତି ଯେଉଁ ସନ୍ତାନଗଣ, ପ୍ରଜାଗଣ, ଭକ୍ତଗଣ ଶିବଙ୍କର ଅନୁଗାମୀ ଗଣ ଅଛନ୍ତି, କହିଲେ ସ୍ଫୁରତ୍ ଦିଗନ୍ତ ସନ୍ତତି ପ୍ରମୋଦମାନ ମାନସେ, କହିଲେ ମହାଦେବସ୍ୟ ମନସି ଆବିଶନ, ମନ ମଧ୍ୟରେ ପ୍ରବେଶ କରିକିରି ପ୍ରମୋଦମାନ ଆନନ୍ଦମନା ଭବନ୍ତି। କହିଲେ ଏଇ ଦିଗ ପ୍ରଦିଗରେ ଯାହାଙ୍କର ସନ୍ତାନଗଣ ସନ୍ତତି ପ୍ରମୋଦମାନ ମାନସେ, ପ୍ରଭୁଙ୍କର ମାନସ ପଟରେ ଭକ୍ତି ମାଧ୍ୟମରେ ପ୍ରବେଶ କରି ପରମାନନ୍ଦ ଲାଭ କରିଥାନ୍ତି। କୃପା କଟାକ୍ଷ ଧୋରଣୀ ନିରୁଦ୍ଧ ଦୁର୍ଧରାପଦି, ଯସ୍ୟ କୃପାରୂପକ କଟାକ୍ଷ ଦୃଷ୍ଟିପାତ, ଯାହାଙ୍କର କୃପାର ଦୃଷ୍ଟିପାତ ବା ଦୃଷ୍ଟିକ୍ଷେପଣ, କଟାକ୍ଷ କ୍ଷେପଣ ମାତ୍ରେ ସେ ଯୋଉ ଧୋରଣୀ ଗୋଟେ ମାର୍ଗ ସୃଷ୍ଟି ହେଇଥାଏ, ଦୃଷ୍ଟିପଥ ବା ଦୃଷ୍ଟି ମାର୍ଗ, ଯୋଉଟାକି ଇଂରାଜୀରେ ଆମେ ଫୋକସ୍ କହୁ, ଧୋରଣୀ ଫୋକସ୍, ସେ ପ୍ରଭୁଙ୍କର କୃପା କଟାକ୍ଷର ସେଇ ମାର୍ଗ କଣ କରୁଛି? ସେ ମାର୍ଗରେ ନିରୁଦ୍ଧ ଦୁର୍ଧର ଆପଦି, ନିରୁଦ୍ଧ ଦୁର୍ଧରାପଦି, ଦୁର୍ଧର ଆପଦି ବିପଦ, ଯୋଉ ବିପଦକୁ ଧରିବା ଦୁଃ କଷ୍ଟକର, ଦୁର୍ଧର ଆପଦି ନିରୁଦ୍ଧ ତାକୁ ରୋଧ କରିଦଉଛି ପ୍ରଭୁଙ୍କର କୃପା ଦୃଷ୍ଟି, କୃପା କଟାକ୍ଷ, କରୁଣା କଟାକ୍ଷ ର ମଧ୍ୟରେ, କଟାକ୍ଷ ମଧ୍ୟରେ ଯୋଉ ବିପଦ ମାନ ଆସୁଛି, ସଂସାରର ଯୋଉ ତ୍ରିତାପ ବାଧାର ଯୋଉ ବିପଦକୁ ଧରିବା କଷ୍ଟକର ଦୁର୍ଧର ଆପଦି, ସେଗୁଡାକ ନିରୁଦ୍ଧ ରୁଦ୍ଧ କରିଦେଇ କ୍ୱଚିତ୍ ଦିଗମ୍ବରେ ମନୋ ବିନୋଦ ମେତୁ ବସ୍ତୁନି, କ୍ୱଚିତ୍ କଦାଚିତ୍ କେବେ ତ ଥରେ, ଦିଗମ୍ବରେ ଦିକ୍ ଯାହାଙ୍କର ଅମ୍ବର, ଦିଗ ଯାହାଙ୍କର ବସ୍ତ୍ର, ଦିଗମ୍ବର ଉଲଗ୍ନ, ହେଲେ ସେଇ ଦିଗମ୍ବରେ ଉଲଗ୍ନେ ଶିବେ, ସେଇ ମହାଦେବଙ୍କ ପାଖରେ, ସେଇ ନଗ୍ନ ମହାଦେବଙ୍କ ପାଖରେ କ୍ୱଚିତ୍ ଦିଗମ୍ବରେ।
ମନଃ, ଆମ୍ଭମାନଙ୍କର ମନ, ବିନୋଦମ ଏତୁ ବସ୍ତୁନି, କିଭଳି ବସ୍ତୁ ନା ଦିଗମ୍ବର ବସ୍ତୁ। ଖାଲି ସେଇ ଦିଗମ୍ବର ରୂପକ ବସ୍ତୁ, ଦିଗମ୍ବରେ ବସ୍ତୁନି ଅର୍ଥାତ୍ ମହାଦେବ ରୂପକ ଶବ୍ଦ ପାଖରେ ବା ମହାଦେବଙ୍କ ସାନ୍ନିଧ୍ୟ ପାଖରେ ମନଃ, ଆମ୍ଭମାନଙ୍କର ମନ, ବିନୋଦମ ଏତୁ, ବିନୋଦମ ଲଭତୁ, ବିନୋଦମ ପ୍ରାପ୍ନୋତୁ, ମନ ଆନନ୍ଦ ଲାଭ କରୁ, ବିନୋଦ ଲାଭ କରୁ। ତେବେ ଓଡ଼ିଆରେ ଏହାର କାବ୍ୟ ଅନୁବାଦ ଶୁଣାଉଛି, ମୋ ନିଜ ରଚିତ। ପର୍ବତ ରାଜ ନନ୍ଦିନୀ ଅତ୍ୟନ୍ତ ପ୍ରିୟ ସଙ୍ଗିନୀ, ଦିଗ ଦିଗନ୍ତ ବିସ୍ତାର ସନ୍ତାନ ଗଣ ଯାହାର, ପ୍ରବେଶୀ ମନ ମଧ୍ୟର ଲଭନ୍ତି ସୁଖ ଅପାର, କରୁଣା କଟାକ୍ଷ ଧାରେ ମହାବିପଦୁ ଜେତାରେ, ଦିଗ ଅମ୍ବର ଯାହାର ଉଲଗ୍ନ ତାଣ୍ଡବ କର, କେବେ ତ ତାଙ୍କ ପାଖରେ ମନ ମୋଦ ଲାଭ କରେ। ତେବେ ଏହାପରେ ପଞ୍ଚମ ପଦକୁ ଯିବା, ଚତୁର୍ଥ ପଦ। ଜଟା ଭୁଜଙ୍ଗ ପିଙ୍ଗଲ ସ୍ଫୁରତ୍ଫଣାମଣି ପ୍ରଭା, କଦମ୍ବ କୁଙ୍କୁମଦ୍ରବ ପ୍ରଲିପ୍ତ ଦିଗ୍ବଧୂ ମୁଖେ, ମଦାନ୍ଧ ସିନ୍ଧୁର ସ୍ଫୁରତ୍ୱଗୁ ତ୍ୱରୀୟ ମେଦୁରେ, ମନୋ ବିନୋଦ ମଦ୍ଭୁତମ ବିଭର୍ତୁ ଭୂତ ଭର୍ତ୍ତରି। ତେବେ କଣ କହିଲେ? ଜଟା ଭୁଜଙ୍ଗ ପିଙ୍ଗଲ, କହିଲେ ଜଟାୟାଂ ସ୍ଥିତ ଭୁଜଙ୍ଗ, ଶିବଙ୍କର ଜଟା ମଧ୍ୟରେ ଗୁଡ଼େଇ ହେଇ ରହିଥିବା, ବେଷ୍ଟନିକାର ହୋଇ ରହିଥିବା ଭୁଜଙ୍ଗ, ତାଙ୍କର ଯୋଉ ଫଣା ପିଙ୍ଗଳ ବର୍ଣ୍ଣର ଫଣା, ଜାମୁକୁଳିଆ ବର୍ଣ୍ଣ, ସେମାନେ ଯେତେବେଳେ ଫଣା ଟେକିଛନ୍ତି ତାଙ୍କ ଫଣାର ଅଗ୍ରଭାଗ ପିଙ୍ଗଳ ବର୍ଣ୍ଣ ଧାରଣ କରିଛନ୍ତି। ତେଣୁ ରାବଣ ଲେଖିଲେ ଜଟା ଭୁଜଙ୍ଗ ପିଙ୍ଗଲ ସ୍ଫୁରତ ଫଣା, ଫନ ସ୍ଫୁରତ, ସେଇ ସର୍ପର ଫଣରୁ ସ୍ଫୁରତ ବିଚ୍ଛୁରିତ ହଉଛି, ସେ ଫଣାରୁ ବିଚ୍ଛୁରିତ ହଉଛି ସ୍ଫୁରତ ଫଣା ମଣିପ୍ରଭା, ସେ ଫଣା ଉପରେ ନାଗ, ମେଲ କୋବ୍ରା, ପୁରୁଷ ନାଗ, ଯୋଉଟା ନାଗ ନାଗୁଣୀ ନୁହଁ, ନାଗର ଫଣା ଉପରେ ମଣି ଥାଏ। କହିଲେ ସ୍ଫୁରତ ଫଣା ମଣିପ୍ରଭା, ପ୍ରଭା ରଶ୍ମି, କହିଲେ ସେ ଫଣା ଉପରେ ଥିବା ମଣିର ପ୍ରଭା, ମଣିର ରଶ୍ମି ବିଚ୍ଛୁରିତ ହେଇକରି ସ୍ଫୁରତ କଣ କରୁଛି? ସ୍ଫୁରତ ଫଣା ମଣିପ୍ରଭା କଦମ୍ବ କୁଙ୍କୁମଦ୍ରବ, କଦମ୍ବ ପୁଷ୍ପର ଚୂର୍ଣ୍ଣ, ଲାଲ ଚୂର୍ଣ୍ଣରେ କୁଙ୍କୁମ ଭଳି ରକ୍ତିମା ଚୂର୍ଣ୍ଣରେ ସେ ଯୋଉ ଦ୍ରବ ଲେପ ତିଆରି ହୁଏ, କଦମ୍ବ କୁଙ୍କୁମ ଦ୍ରବ ପ୍ରଲିପ୍ତ, ସତେ ଯେମିତି ଲେପନ ହେଇଛି, ପ୍ରକର୍ଷେଣ ଲିପ୍ତ ଇତି ପ୍ରଲିପ୍ତ, ସତେ ଯେପତି ଲେପନ ହେଇଛି। କାହିଁକି ନା ନାଗସାପ ମାନଙ୍କର ମଣିର ଯୋଉ ବିଚ୍ଛୁରିତ ହଉଛି ଯୋଉ ରଶ୍ମି, ସେ ରଶ୍ମିଟା ଲାଲ ରଶ୍ମି, ରକ୍ତିମା ରଶ୍ମି, କୁଙ୍କୁମ ବର୍ଣ୍ଣର ରଶ୍ମି ଯାଇକରି ଦିଗ୍ବଧୂ ମୁଖେ, ଦିଗ୍ବଧୂ, ଦିଗ ଗୋଟିଏ ବଧୂ ଭଳି ହେଲେ ତାର ଆନନ, ତାର ମୁଖମଣ୍ଡଳରେ ସେ ରଶ୍ମିଟା ପଡ଼ିକିରି ରକ୍ତବର୍ଣ୍ଣର ସିନ୍ଦୁର ଟୋପା ଭଳି ଦେଖାଯାଉଛି। ପ୍ରଲିପ୍ତ ଦିଗ୍ବଧୂ ମୁଖେ। ପୁଣି ଲେଖିଲେ ମଦାନ୍ଧ ସିନ୍ଧୁର ସ୍ଫୁରତ, ମଦାନ୍ଧ ସିନ୍ଧୁର, ସିନ୍ଧୁର ଅର୍ଥ ହସ୍ତି, ମଦାନ୍ଧ ମେଦ ବହୁଛି, ହସ୍ତି ଚର୍ମରୁ ମଦ ଝରୁଛି। ପ୍ରଭୁ କଣ କରିଛନ୍ତି ନା ମହାଦେବ ହସ୍ତି ଚର୍ମ ଗୋଟେ ପକେଇଛନ୍ତି ଉତ୍ତରୀୟ ଭଳିଆ। ତେଣୁ କହିଲେ ମଦାନ୍ଧ ସିନ୍ଧୁର ସ୍ଫୁରତ, ସେଇ ମଦାନ୍ଧ ସିନ୍ଧୁର ହସ୍ତିର ଚର୍ମରୁ ସ୍ଫୁରତ ବାହାରୁଛି। ମଦାନ୍ଧ ସିନ୍ଧୁର ସ୍ଫୁରତ ତ୍ୱଗୁତ୍ୱରୀୟ ମେଦୁରେ, ତ୍ୱକ୍ ଚର୍ମ, ତ୍ୱକ୍ ଉତ୍ତରୀୟ ଇତି ତ୍ୱଗୁତ୍ତରୀୟ, ତ୍ୱକ୍ ଉତ୍ତରୀୟ ମେଦୁରେ ଆଚ୍ଛାଦିତେ। ତେଣୁ ପ୍ରଭୁ ହସ୍ତି ଚର୍ମକୁ ଉତ୍ତରୀୟ ରୂପରେ ଆଚ୍ଛାଦନ କରିଛନ୍ତି, ଉତ୍ତରୀୟ ରୂପରେ ପକେଇଛନ୍ତି, ସେଥିରୁ ମେଦ ଝରୁଛି। ତେଣୁ ସେଇ ମଦର ଗନ୍ଧ, ସେଇ ମେଦ ଗନ୍ଧ ମଧ୍ୟରେ ସେଇ ପ୍ରଭୁଙ୍କ ପାଖରେ ମନୋବିନୋଦ ମଦ୍ଭୁତମ ବିଭର୍ତୁ ଭୂତ ଭର୍ତ୍ତରୀ। କହିଲେ ଭୂତ ଭର୍ତ୍ତରୀ, ଯିଏ ଭୂତାନାଂ ଭର୍ତ୍ତା, ଭୂତମାନଙ୍କର, ପ୍ରାଣୀମାନଙ୍କର ପୋଷଣକାରୀ, ସେଇ ଭୂତ ଭର୍ତ୍ତାରୀ, ସେଇ ପ୍ରାଣୀମାନଙ୍କର ପାଳନକର୍ତ୍ତା ମହାଦେବଙ୍କ ପାଖରେ ମନଃ, ଆମ ମନ, ବିଭର୍ତୁ ଧାରୟତୁ, ଧାରଣ କରୁ, ମନ ବିଭର୍ତୁ ବିନୋଦମ ଅଦ୍ଭୁତମ, ଅଦ୍ଭୁତମ ବିନୋଦମ ବିଭର୍ତୁ, ଏଇ ମନ ଅଦ୍ଭୁତ ପ୍ରକାର ଆନନ୍ଦ ଉପଲବ୍ଧି କରୁ, ଆନନ୍ଦ ଧାରଣ କରୁ ଇତି ଅର୍ଥ। ତେବେ କାବ୍ୟ ରୂପାନ୍ତର ପଢ଼ିବା, ଶୁଣିବା। ଜଟାବେଷ୍ଟନୀ ମଧ୍ୟରେ ଭୁଜଙ୍ଗ ଫଣା ଉପରେ ଉଜ୍ଜ୍ୱଳ ମଣି ନିଃସୃତ କଦମ୍ବ କୁଙ୍କୁମ ଲିପ୍ତ ଦିଗ୍ବଧୂବର ଆନନ ଶୋଭିତ ସିନ୍ଦୁର ବର୍ଣ୍ଣ, ଯାହାଙ୍କ ଉପବସ୍ତ୍ରରୁ ଛାଦିତ ହସ୍ତି ଚର୍ମରୁ ସ୍ଫୁରିତ ମଦ ଗନ୍ଧରେ ଭୂତ ଭାବନ ପାଖରେ ଧାରଣ କରୁ ମୋ ଚିତ୍ତ ବିନୋଦ ଅତି ଅଦ୍ଭୁତ ଇତି ଅର୍ଥ କାବ୍ୟ ରୂପାନ୍ତର। ପରେ ପଞ୍ଚମ ପଦ, ଷଷ୍ଠ ପଦ ତୃତୀୟ ଭାଗରେ ଶୁଣିବା। ସେ ପର୍ଯ୍ୟନ୍ତ ବିଦାୟ ମାଗୁଛି। ଜୟ ଶିବ ଶମ୍ଭୁ, ଜୟ ମା ଭବାନୀ।